ଚଳିତ ମାସ 21 ଏବଂ 23 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥ ଦେବଙ୍କର ଅଁଳାନବମୀ, ମା ରାଧାରାଣୀଙ୍କ ପାଦ ଦର୍ଶନ ସହିତ ବଡ଼ ଏକାଦଶୀ କାର୍ଯ୍ୟକ୍ରମ। ଏହି 2 ଦିନ ଏହି ପର୍ବ ପାଇଁ ସାକ୍ଷୀଗୋପାଳ ହେବ ଉତ୍ସବ ମୁଖର। ହଜାର ହଜାର ଭକ୍ତଙ୍କ ସମାଗମରେ କମ୍ପି ଉଠିବ ସାରା ସତ୍ୟବାଦୀ। ଏହି ପର୍ବ କିଭଳି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେଥିପାଇଁ ବକଳବନ ସ୍ଥିତ ପଞ୍ଚସଖା ସ୍ମୃତି ପାଠାଗାର ପରିସରରେ ଗତକାଲି ଅପରାହ୍ନରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଭବତାରଣ ସାହୁ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବୋତ୍ତର ଅତିରିକ୍ତ କମିଶନର ଗଗନ ସାହୁ, ସ୍ଥାନୀୟ ବିଧାୟକ ସତ୍ୟବାଦୀର ଯିଏ ରହିଛନ୍ତି ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଡିଓ ଲିପ୍ସା ରାୟ, ଏସ୍ଡିପିଓ ବିରଞ୍ଚି କୁମାର ପତି, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୀର୍ତ୍ତନ ବେହେରା, ମନ୍ଦିର ପରିଚାଳନା କମିଟିର ସଦସ୍ୟ ପ୍ରତାପ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସାକ୍ଷୀ ଗୋପୀନାଥ ଦେବଙ୍କ ସେବାୟତ ସଂଘର ସଭାପତି ଶିବସ୍ଥ ମହାପାତ୍ର ଓ ସମ୍ପାଦକ ବିଜୟ କୁମାର ନନ୍ଦଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ବୈଠକରେ ଯୋଗଦେଇ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ଉପଜିଲ୍ଲାପାଳ ଓ ବିଧାୟକ ହସ୍ତକ୍ଷେପ କରି ଯାତ୍ରା ସରିବା ପରେ ତୁରନ୍ତ ସେମାନଙ୍କ ମୌଳିକ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ସେବାୟତ ସଂଘର ସମ୍ପାଦକ ଶ୍ରୀ ନନ୍ଦ ପୂର୍ବ ରାତ୍ର 1 ଘଟିକା ଠାରୁ ଦ୍ୱାରଫିଟା ନୀତି, 1ଟା ବାଜି 30 ମିନିଟ୍ରେ ମଙ୍ଗଳ ଆଳତୀ, 1ଟା 30ରୁ 3ଟା 30 ମଧ୍ୟରେ ବେଶ, ମଇଲମ, ମର୍ଦ୍ଦନ, ଅବକାଶ, ନଟବର ବେଶ, ପରେ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପୂର୍ବ ରାତ୍ରି 3 ଘଟିକାରୁ 5ଟା 30 ମଧ୍ୟରେ କରାଯିବ। ମନ୍ଦିର କର୍ମଚାରୀ ଓ ସେବାୟତ ପରିଦର୍ଶନ ସକାଳ 5ଟା 30 ମଧ୍ୟରେ କରାଯିବ। ସାହାଣ ମେଲା ସର୍ବସାଧାରଣ ଦର୍ଶନ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। 5ଟାରେ ପାଳିଆ ସେବାୟତ ପରିବର୍ତ୍ତନ ଯୋଗୁଁ ଦର୍ଶନ ବନ୍ଦ ରହିବ। 5ଟା 30ରୁ ପୁଣି ଦର୍ଶନ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନ ରହିବ ବୋଲି ସେବାୟତ ସଂଘର ସମ୍ପାଦକ ବିଜୟ କୁମାର ନନ୍ଦ ସୂଚନା ଦେଇଛନ୍ତି। ଜୟପୁର ସରପଞ୍ଚ ଆରାଧନା ସାମନ୍ତରାୟ, ପେଣ୍ଠକଡ଼ା ସରପଞ୍ଚ ଚିନ୍ମୟ ରାଉତଙ୍କ ସହିତ ଅନ୍ୟ ସେବାୟତମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଶ୍ରୀ ଶ୍ରୀ ସତ୍ୟବାଦୀ ସାକ୍ଷୀ ଗୋପୀନାଥ ଦେବଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ ସମସ୍ତ ଯାହା ଆଲୋଚନା ହେଇଥିଲା ସେ ବାବଦରେ ମଧ୍ୟ ଅବଗତ କରାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏଠି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତିରେ କୁହାଯାଇଛି 21, 22, 23 ଏହି 3 ଦିନ ଧରି କୌଣସି ବି ଭକ୍ତ ଏହି ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସେମାନେ ନିଜ ମୋବାଇଲକୁ ବାହାରେ ରଖିବାକୁ ଏଠି ତାଙ୍କୁ ପରାମର୍ଶ ଦିଆଯାଇଛି ଏବଂ ଗଣମାଧ୍ୟମ ସାହାଯ୍ୟରେ ସେମାନଙ୍କୁ ମଧ୍ୟ ଅବଗତ କରାଦିଆଯାଇଛି। ଯଦି କୌଣସି ଭକ୍ତ ଏଭଳି କାର୍ଯ୍ୟରୁ ବିଚ୍ୟୁତ ରହେ କିମ୍ବା ସେ ମୋବାଇଲ ନେଇ ମନ୍ଦିର ଭିତରକୁ ପ୍ରବେଶ କରେ, ତାହା ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଜୋରିମାନା ଲାଗାଯିବ ବୋଲି ସେଠାରେ ନିଷ୍ପତ୍ତି ନିଆଯାଇଛି, ଯାହାକୁ ଉପଜିଲ୍ଲାପାଳ ଭବତରଣ ସାହୁ ନିଜର ବକ୍ତବ୍ୟରେ ଜଣାଇଥିଲେ ଏବଂ ଏହାକୁ ସମସ୍ତ ସେବାୟତ ଏବଂ ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। ଏହି ବୈଠକରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତିକୁ ଲକ୍ଷ୍ୟ କରି ନିଆଯାଇଛି ଯେ ପୂର୍ବବର୍ଷ ମୁକ୍ତାକାଶ ରଙ୍ଗମଞ୍ଚ ରହିଥିବା ପଞ୍ଚସଖା ପଡ଼ିଆ ରହିଥିଲା, ସେଠି କିଛି ବ୍ୟବସାୟୀମାନେ ବ୍ୟବସାୟ କରିବା ସମୟରେ ସେଠାରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ବର୍ଷ କେବଳ ଓର୍ମା ଷ୍ଟଲକୁ ଛାଡ଼ିଦେଲା ପରେ ଏହି ପଞ୍ଚସଖା ପଡ଼ିଆରେ କୌଣସି ଷ୍ଟଲ ଲଗାଯିବ ନାହିଁ।
ଆଜି ଅଁଳାନବମୀ ଆଉ ରାଧାପାଦ ଦର୍ଶନର ଆଜି ଦ୍ୱିତୀୟ ବୈଠକ ସମନ୍ୱୟ ବୈଠକ ଥିଲା, ଯେଥିରେ ସମସ୍ତ ସେବାୟତମାନଙ୍କର ତାଙ୍କର ସଭାପତି, ସେକ୍ରେଟାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ, ଏଣ୍ଡୋମେଣ୍ଟ କମିଶନର ଅଫିସର, ମାନନୀୟ ବିଧାୟକ ଉପସ୍ଥିତ ରହିଥିଲେ ଏବଂ ଦେବନୀତି କିଭଳି ଭାବରେ ସୁଚାରୁ ରୂପେ ହେବ ଏବଂ ଭକ୍ତମାନେ କିଭଳି ଆମର ଭକ୍ତମାନଙ୍କର ଦର୍ଶନ କରିବା, ରାଧାପାଦ ଦର୍ଶନ କରିବା କିଭଳି ତାର ପ୍ରାଥମିକତା ଦେବେ, ସେ ଜିନିଷ ଉପରେ ହେଇଥିଲା। ଏବଂ ମୋବାଇଲ ହେଉଛି କେହି ଗର୍ଭଗୃହକୁ ନେଇ ଯିବେନି, ତା ପାଇଁ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆହେଇଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଏଇ ରାଧାପାଦ ଦର୍ଶନ ବା ଅଁଳାନବମୀରେ ସମସ୍ତ ଭକ୍ତମାନେ କିଭଳିଆ ଶାନ୍ତି ଶୃଙ୍ଖଳା ରହି ଦର୍ଶନ କରିବେ, ସେଥିପାଇଁ ସମସ୍ତ ଆଜି ବୈଠକରେ ତାର ସ୍ଥିରୀକୃତ କରାଯାଇଛି।
ନିଷ୍ପତ୍ତି କରାଗଲା ଯେ କୌଣସି କ୍ୟାମେରା କି ମୋବାଇଲ ଭିତରକୁ ଯିବ ନାହିଁ। ସେବାୟତମାନେ ସମସ୍ତେ ଶୃଙ୍ଖଳାର ସହିତ ସହଯୋଗ କରିବେ ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେତିକି ଅଫିସରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାହା ସେ ସୁଚାରୁ ରୂପେ ସେ ଦାୟିତ୍ୱ ପାଳନ କରିବେ।